ହାଏ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ଲାଇଫଷ୍ଟାଇଲ୍କୁ। ତ ଆଜି ମୋର ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ପ୍ରଥମେ ତ ସବସ୍କ୍ରାଇବ୍ କରିବେ। ତ ଫୁଲ୍ ସପୋର୍ଟ ମୋତେ ଦରକାର। କ'ଣ ପାଇଁ ନା ମୁଁ କିଛି ଜାଣିନି ନା, ବ୍ଲଗ୍ କରୁଛି। କିଛି କିଛିଟା ଯେତିକି ବି ପାଇଲା, ମୁଁ ଭାବିଲି କି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିଦେବି। ଆଜି ତ ରଜ, ମୁଁ ଉଠିଲାଣି, ଏଇଟା ଟାଇମ୍ ହେଇଗଲାଣି 7ଟା ପ୍ଲସ୍ ହେଇଗଲା, 7ଟା 8ଟା ହେଇଗଲାଣି। ଉଠିଲି ମୁଁ, ଜଷ୍ଟ ଉଠିଲି। ତଳକୁ ଯିବା, ଦେଖିବା କ'ଣ ହେଉଛି। ଆଉ ସମସ୍ତେ ତ ଆଜି ନାନା ହେରିକା, ପଦ୍ମନାନା ହେରିକା ଉଠି ସାରିଲାଣି। ସକାଳ ସକାଳ 6ଟା ହେଇଯାଇଥିଲା, ଉଠି ଯାଇ ସାରିଲାଣି। ଦେଖିବା କ'ଣ ହେଉଛି ଆଜି। ପୁଣି ପିଠା ପିଠା ହେଇଥିବ, ଖାଇବା ଆଉ ଦେଖିବା ଆଉ କ'ଣ ହେଉଛି। ଚାଲ ଆଜି ଦେଖିବା କେମିତି ହେଉଛି ରଜ ସେଲିବ୍ରେସନ୍। ଆଜି ବି ଆଜି କୁଆଡ଼େ ଯିବାର ନାହିଁ କିଛି। ଆଜି ମାନେ ବେଶୀ ସ୍ପେଶାଲ ନାହିଁ। ବେଶୀ ସ୍ପେଶାଲ ହେଉଥିଲା ସେବେ ଯେ ଯେତେବେଳେ ବାବା ଘରେ ରୁହନ୍ତି, ଦୋକାନ ଟିକେ ବନ୍ଦ ହୁଏ, ଘରେ ସମସ୍ତେ ସେଲିବ୍ରେସନ୍ କରନ୍ତି। ଏମିତି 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 ଆଉ ସେଲିବ୍ରେସନ୍ କୁଆଡ଼େ ଗଲା ସେ ଯୁଗର ତ ଚାଲ ଯିବା, ଦେଖିବା ତଳେ କ'ଣ ହେଉଛି। ତଳେ ହେଇସାରିଲା ପରେ ଗାଧେଇବା, ଗାଧେଇକି ଯିବା ଆଉ ବଜାର ଟିକେ ବୁଲିକି ଆସିବା। ଚାଲନ୍ତୁ, ଆମେ ଏବେ ତଳକୁ ଯିବା, ଦେଖିବା ତଳେ କ'ଣ ହେଉଛି। ଗାଇସ୍, ଆମର ଘରକୁ ଆଇଛନ୍ତି ମୁଣ୍ଡିଆ ମାରିବାକୁ ରଜ ପାଇଁ। ସୁନ୍ଦର ଦିଟାକ ଦେଖନ୍ତୁ। ହେଇଛି ହେଇଛି। ହାଏ କରିଦିଅନ୍ତୁ ଟିକେ, ହାଏ କରିଦିଅନ୍ତୁ ଟିକେ। ରଜ ପାଇଁ ଆଇଛନ୍ତି ମୁଣ୍ଡିଆ ମାରିବାକୁ। ଫଟୋ ଉଠେଇବୁ ମୋ ଫୋନରେ। ହାଇ ଗାଇସ୍, ଦେଖନ୍ତୁ, ତଳକୁ ଆସିଲା ପରେ ରଜ ପାଇଁ ସମସ୍ତେ ପିଠା ଖାଇଲେଣି। ଆଜି ଆମର ଏଠି ପିଠା ଖାଉଛି, ଦେଖନ୍ତୁ। ଆଉ ପଦ୍ମନା ଏଠି ପିଠା ଖାଉଛି। ରଜ ଏଠି ଆମ ପୁଅକୁ ପିଠା ଖାଉଛି। କିନ୍ତୁ ମୁଁ ଏତେ ମଜା ଦାନ୍ତ ବ୍ରସ୍ କରିନି କି ଫ୍ରେଶ୍ ବି କିଛି ହେଇନି। ତଳକୁ ଆସିଲା ପରେ ସବୁ ଦେଖୁଛି, ସମସ୍ତେ ଆଇଛନ୍ତି ମୁଣ୍ଡିଆ ମାରିବାକୁ। ମୁଁ ଏତେ ମଜା ଯାଇନି, ଗାଧେଇବି, ବ୍ରସ୍ କରିବି, ବୁଲିବି। ହାଇ କରିଦେବୁ ଟିକେ, ହାଏ। ଯିବା ବ୍ରସ୍ କରିବା, ଯିବା ଚାଲ ବ୍ରସ୍ କରିବାକୁ। ମୁହଁ ଧୋଇବା। ମୁହଁ ଧୁଆ ସରିଲା, ଚାଲ ଯିବା ବ୍ରସ୍ କରିବା। ବ୍ରସ୍ କରିବା, ଚାଲ ଯିବା। ଆଜି ରଜ, ସମସ୍ତଙ୍କୁ ହାପି ରଜ ମୋ ତରଫରୁ। ସମସ୍ତଙ୍କ ଦିନ ବହୁତ ଭଲରେ ରହୁ। ଆଉ କୁନି, ହାପି ରଜ। ରଜ ପାଇଁ ତମର ଛୁଟି ନାହିଁ। ରଜରେ କ'ଣ ମିଳିବ ତମର ଆଜି? ରଜରେ ଆଜି କ'ଣ ମିଳିବ? ବୋଦା। ଆକ୍ଚୁଆଲି କୁନି ଗୋଟେ ଜବ୍ କରିଛି। କୁନି ମାସକୁ ପାଉଛି ଏତେ ପଇସା, କିନ୍ତୁ ମୋତେ ଆଜି ପର୍ଯ୍ୟନ୍ତ ମିଠା ଖୁଆଇନି। କୁନି ଏତେ ମଜା, ଏତେ ଦିନ ହେଲେ ଚାକିରି କଲାଣି, ମୋତେ ମିଠା ଖୁଆଇନି। ରଜ ପାଇଁ ପିଠା ବି ଦେଇନି ଏତେ ମଜା। ଚାଲନ୍ତୁ ବ୍ରସ୍ କରିବା। ମୋର ବ୍ରସ୍ ଷ୍ଟାଣ୍ଡ ବାରିଆଡ଼କୁ ଆସିବି, ଏଇଠି ବସିବି, ବ୍ରସ୍ କରିବି, ବ୍ରସ୍ କରିକି ଯିବି, ବ୍ରସ୍ କରିକି ଘରକୁ ଯିବି। ତାପରେ ବ୍ରସ୍ କରି ସାରିଲେ ଖାଇବି ଆଗ, ନହେଲେ ହବନି। ଆଜ୍ଞା, ଦେଖନ୍ତୁ, ମୋ ବ୍ରସ୍ କରା ସରିଲା। ଏବେ ଆମର ପିଠା ଦେଖନ୍ତୁ, ପିଠା ମୁଁ ଦେଖାଉଛି ଆପଣଙ୍କୁ, ଦେଖେଇ ପିଠା ଆମର। ଏଇ ଦେଖନ୍ତୁ, ଆମ ପିଠା ହେଇଛି, ଏ ପିଠା ହେଇଛି। ଆଉ ଏଇଟା କେଉଁ ପିଠା କୁହ, ଏଇଟା କ'ଣ କୁହନ୍ତି ଜାଣିନି। ଆଉ ଏଇଟା ଆମ ଚକୁଳି ପିଠା, ମୋ ଫେଭରେଟ୍ ଚକୁଳି ପିଠା ହେଇଛି। ଆଉ ଏଠି ଅଟା ଛଣା ବସିଛି, ଭାଉଜ ଯାଇଛନ୍ତି ବାହାରକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାଇଥିଲି ରୋଷେଇ ଘରକୁ, ଭାଉଜ ମୋତେ ଦେଲେ ଚାଖିବାକୁ ପିଠା ତରକାରୀ। ଏ ଦେଖନ୍ତୁ ପିଠା ତରକାରୀ ଦେଖୁଛି, କୁହନ୍ତୁ। ଦେଖନ୍ତୁ ପିଠା, ଏ ପିଠା ଚକୁଳି ପିଠା, ଏ ପିଠା ତରକାରୀ ଦେଇଛନ୍ତି ଚାଖିବାକୁ। ଚାଖିକି ଖାଇବା, ଦେଖିବା କେମିତି ଲାଗୁଛି। ତରକାରୀ ଭଲ ଲାଗୁଛି। ଚକୁଳି ପିଠା ଖାଇବା। ଭଲ ଲାଗୁଛି। ଏଇ ପିଠା ଖାଇବା ପାଇଁ। ପିଠା ଖାଇବା ପାଇଁ ପୁର ଅଛି ଆ ଭିତରେ। ଟେଷ୍ଟି ଲାଗୁଛି, ଟେଷ୍ଟ ଲାଗୁଛି। ଏବେ ମୁଁ ରୋଷେଇ ଘରେ, ଭାଉଜ ପିଠା କରୁଛନ୍ତି। ମୁଁ ଏଇନା ଯିବି ଗାଧେଇବାକୁ। ହେଇଛି ଭାଉଜ, ଦେଖନ୍ତୁ ଭାଉଜଙ୍କୁ। ଭାଉଜ ଆମର ରୋଷେଇ ପିଠା କରୁଛନ୍ତି। ଭାଉଜଙ୍କର ମେକଅପ୍ ନାହିଁ କି କିଛି ନାହିଁ। ଭାଉଜଙ୍କର ପୁରୁଣା, ରଜ ପାଇଁ ପୁରୁଣା, ସମସ୍ତଙ୍କର ନୂଆ, ଭାଉଜଙ୍କର ପୁରୁଣା। ଭାଉଜ ତାଙ୍କ ଘରକୁ ଯିବେ ଆଜି। ତାଙ୍କ ଘର ଯୋଉଠି ଘରେ ଯିବେନି। ଆମେ ଯାଉଛି ଗାଧେଇବାକୁ ଯିବି। ଗାଧେଇକି ଆଇଲେ କଥାବାର୍ତ୍ତା। ବାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭାଉଜଙ୍କର ବଡ଼ ବୋର ଖାଉଛନ୍ତି ପିଠା ରଜରେ। ବଡ଼ ବୋର ନୂଆ ନାହିଁ କି ଭାଉଜଙ୍କର ନୂଆ ନାହିଁ, ମୋର ବି ନୂଆ ନାହିଁ, ଆମର ବି ନୂଆ ନାହିଁ। ହାଇ କରିଦେଲୁ ଟିକେ। ହାଇ।
ଆମର ନୂଆ, ସମସ୍ତଙ୍କର ନୂଆ ନାହିଁ, ଆଉ ସମସ୍ତେ ନୂଆ ପିନ୍ଧିଛନ୍ତି।
ଗୋଟେ ପାଦି ଦେ ମତେ, ପାଦି ଦେ ଗୋଟେ। ହାପି ରଜ କରିଦେଲେ। ହାପି ରଜ।
ହାପି ରଜ, ହାପି ରଜ।
ହଁ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆଉ ହେଲା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଭିଡ଼ିଓକୁ ସବୁବେଳେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରହୁଛି।
ରହୁଛି।
ନମସ୍କାର।
ନମସ୍କାର।
ନମସ୍କାର, ହାତ କରିଦେ।
ନମସ୍କାର।
ତ ମୁଁ ଗାଧେଇକି ଏବେ ବଜାର ଆସିଲି ହେରି, ଆଉ ବାଟରେ ବ୍ଲଗ୍ କରିପାରିଲିନି। ଆକ୍ଚୁଆଲି ଆଜି ହେଲା ଝିଅ ପିଲାମାନେ ହେଲା ଫିଷ୍ଟି କରୁଛନ୍ତି, ତ ସେଥିପାଇଁ ମାର୍କେଟିଂ କରିବାକୁ ଆସିଛୁ ଆମେ। ପଦରାନା ଆଗୁଆ ପଳେଇଲାଣି ମାଛ କିଣିବା ପାଇଁ। ମାଛ ପାଇଁ ଆମେ ଠିଆ ହେଇଛୁ। ମାଛ ପଦନାନା ଏଠି ଠିଆ ହେଇଛି। ଆମ ଏଇଠି ସିଡ଼ି, ଆମ ଗାଁ ସିଡ଼ି।
ଗୋଟିଏ ବଡ଼ 2 କିଲୋ ଭିତରେ ପକେଇଦବ।
ଯିବା ମାଛ କିଣିବା।
ନାଇଁ।
ଗେସ୍, ଆମେ ମାଛ କିଣିକି ଆସିଲାଣୁ। ମାଛ କିଣିକି ଆମେ ଚାଲି ଚାଲିକା ଯାଉଛୁ ଆମ ଦୋକାନକୁ। ଆମ ଦୋକାନ ପାଖରେ ଗ୍ରୋସରୀ ସଉଦା କରିବୁ। ଗ୍ରୋସରୀ ସଉଦା କରିସାରିଲା ପରେ ଆଉ ଆମର ଅଛି ହେଲା ପରିବା କିଣିବୁ। ପରିବା କିଣି ସାରିଲା ପରେ ଆମେ ଘରକୁ ଯିବୁ। ମାଛ ଦୋକାନ ତ ଆମ ଦୋକାନ ହେଇଗଲାଣି, ପାଖେଇ ଆସିଲାଣି। ଆମେ ଯାଉଛୁ, ଆମ ଗ୍ରୋସରୀ ସଉଦା କରିବୁ ଆମ ଦୋକାନରୁ। ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି। ଯାଉ ଚାଲି ଚାଲିକା ହେଇଛି, ଆମ ଗାଡ଼ି ଛାଇଛି। ହସ୍ ହସ୍ ହସ୍। ଆମ ଦୋକାନ ଦେଖନ୍ତୁ ଗାଇଜ, ଆମ ଦୋକାନ। ଚାଲି ଯିବା, ସଉଦା କରିବା।
ବ୍ଲୁ କଲର ବାଲା।
ଗୁଣ୍ଡାଟା। ଦୋକାନ। ତ ଆମେ ଯିବା ପରିବା କିଣିବାକୁ। ଗାଡ଼ି ଯିବା ଆମେ ପରିବା କିଣିବାକୁ। ଗାଡ଼ିରେ ଭଦ୍ର ନେବ।
ସଉଦା ସବୁ ସରିଲା। ଦେଖନ୍ତୁ କି ଝାଳ। ଦୋକାନ ଆମ ସଉଦା ଦେଖନ୍ତୁ, ଦେଖନ୍ତୁ ସଉଦା, ଆମ ସଉଦା ଦେଖନ୍ତୁ। ମାଛ ସେପଟେ ଅଛି। ଆମ ସଉଦା ସରିଲା, ଆମେ ଯିବୁ। ବଡ଼ ବାପାଙ୍କୁ ଅପେକ୍ଷା କରୁଛୁ। ବଡ଼ ବାପା ଆସିଲେ ଗାଡ଼ିରେ ଯିବୁ ବଡ଼ ବାପାଙ୍କ ସହ। ବଡ଼ ବାପା ଆସିନାହାନ୍ତି, ବଡ଼ ବାପା ଯାଇଛନ୍ତି ଘରକୁ ଖାଇବାକୁ। ଯିବୁ ତ। ବହୁତ ଗରମ ହେଉଛି ସାଙ୍ଗମାନେ। ତ ଘରକୁ ଗଲେ କଥା ହେଉଛି, ରଖୁଛି, ବାଏ। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ଧରିକି ଆଉଛି ବ୍ୟାଗ୍। ଆମର ଆଜି ଫିଷ୍ଟି ହବ। ଦେଖନ୍ତୁ, ଦେଖନ୍ତୁ କେମିତି ତମ ରଜ ଲୁକ୍, ରଜ ଲୁକ୍ ଦେଖେଇଦିଅ। ରଜ ଲୁକ୍, ହାଇ ଗାଇସ୍ କହିଦିଅ। ଆମ ଘର ହେଇଗଲା, ଆମ ଘର ଦେଖନ୍ତୁ। ଆମେ ଏଇନା ଘରକୁ ଆସି ପହଞ୍ଚିଗଲୁ। ମନି ବଡ଼ ନଡ଼ିଆ ଗୋରଉଛି, ଦେଖନ୍ତୁ, ମନି ବଡ଼ ନଡ଼ିଆ ଗୋରଉଛି ସେଠି। ପିଠା ପିଠା। ଆମର ଏଇନା ପାନ ଭଙ୍ଗା ଚାଲିଛି। ଭାଉଜ ଯିବେ ତାଙ୍କ ଘରକୁ ବୋଲି ମୁଁ ପାନ ଭାଙ୍ଗୁଛି। ଦେଖନ୍ତୁ, ପାନ ମସଲା ରହୁଛି। ଭାଉଜ ଯାଉଛନ୍ତି। ଭାଉଜ, ବାଇ ଟିକେ କହିଦିଅ।
ବାଏ ବାଏ କହିବନି।
ଆମ ଘରକୁ ଦେଖନ୍ତୁ କେତେ ଲୋକ ଆସିଛନ୍ତି।
ଲୋକ ଦେଖାଯାଉଛି ଗୋଟେ ଶାଢ଼ୀ ଭଳିଆ।
ଦେଖନ୍ତୁ ଗାଇସ୍, ଭାଉଜ ଯାଉଛନ୍ତି ତାଙ୍କ ଘରକୁ ରେଡ଼ି ହେଇକି ରଜ ପାଇଁ ଯାଉଛନ୍ତି ଭାଉଜ।
ଦେଖନ୍ତୁ, ଏଠି ପାନ ଆମର ଏଠି ଭଙ୍ଗା ହଉଛି। ଦେଖନ୍ତୁ, ଇଏ ପଦନା ନା, ଇଏ କାହ୍ନା ଭାଇ, ଇଏ ହେଲା ମିକିଲି, ଗୁଡି।
ଯାଇଛି ପାନ। ଆମ ଘରକୁ ଆସନ୍ତି ନାଚ ଶିଖିବାକୁ। ପାନ ଖାଇତେ ଆଙ୍କର ବଡ଼ ବଡ଼ ଆଙ୍କର। ପାନ କେମିତି ଲାଗୁଛି? ପାନ କେମିତି ଲାଗୁଛି କହ ନିଖିଲ, ପାନ କେମିତି ଲାଗୁଛି? ତା ପାଟି ଭୁଲ ପୁରା, ସେ କିଛି କହିପାରୁନୁ। ପାନ କେମିତି ଲାଗୁଛି ଗୁଡି? ସେ ବି କିଛି କହିପାରୁନି। ପଦ୍ମନା ଏଠି ପାନ ଭାଙ୍ଗୁଛି, ପାନ ଭାଙ୍ଗୁଛି। ମୁଁ ଭାଙ୍ଗୁଥିଲି ଆଉ ଭାଙ୍ଗୁଥିଲି, ଏଇନା ଆସିଲି ଆଉ ସୁପ୍ରିୟାକୁ ଖୁଆଇବା ପାଇଁ ପାନ। ଏଇନା ଆସିଲି ଆଉ ପଦ୍ମନା ଭାଙ୍ଗୁଛି। ମୁଁ ଯାଉଛି ଆଉ ଟିକେ ଭାଙ୍ଗିଦେବି। ଘରେ ସମସ୍ତେ ଅଛନ୍ତି ଖାଇବାକୁ। ଆଉ ହେଲା ଆସିଲ, ଫିଷ୍ଟି ହବ, ଆସିଲଣି। ହଉ, ମୁଁ ରଖୁଛି। ଭାଙ୍ଗି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆମ ପାନ ଭଙ୍ଗା ସରିଗଲା। ଦେଖନ୍ତୁ, ପାନ ମୁଁ ବନେଇଛି। ତ ଏବେ ମୁଁ ପାନ ଖାଇବି। ପାନ ଖାଇକି ଆସୁଛନ୍ତି ପିଲା, ନାଚ ଶିକ୍ଷା ହବ, ନାଚ ଶିକ୍ଷା ହବ, ଡ୍ୟାନ୍ସ ନାଚିବାକୁ ଯିବେ, ନାଚ ଶିକ୍ଷା ହବ। ଦେଖନ୍ତୁ, ମୁଁ ପାନ ଖାଉଛି, ଦେଖନ୍ତୁ। ପାନଟା ବହୁତ ଭଲ ଲାଗୁଛି, କାରଣ ବହୁତ ମସଲା ପଡ଼ିଛି ପାନରେ। ପାନ ବି ଟେଷ୍ଟ ବହୁତ ଭଲ ଅଛି। ଆମେ ଯିବା ଆଜ୍ଞା, ପିଲା ଆପଣ ନାଚ ଥିବେ, ଆମେ ସେଠିକି ଯାଇ କଥା ହେବା। ବାରିରେ ପିଜୁଳି ଗଛ ହେଇଛି, ଦେଖନ୍ତୁ ପିଜୁଳି କେତେ ହେଇଛି। ଦେଖନ୍ତୁ କେତେ ପିଜୁଳି ଗଛ ଦେଖନ୍ତୁ। ପିଙ୍କି ସେଠି ମାଛ ଧୋଉଛି। ହାଇ, ଦେଖନ୍ତୁ, ପିଙ୍କି ମାଛ ଧୋଉଛି। ଉପରକୁ ସେମାନେ କ'ଣ କରୁଛନ୍ତି ଦେଖିବା, ନାଚ ଶିଖିବାକୁ। ଟୁଇଙ୍କିଲିର ଦେଖନ୍ତୁ, ଦେଖନ୍ତୁ ଦର୍ଶକ, ଟୁଇଙ୍କିଲିର ପୁରୁଣା ଡ୍ରେସ୍ ହେଇଛି। ଦେଖନ୍ତୁ, ଟୁଇଙ୍କିଲିର ମନି ବଡ଼ ହେଇଛି, ପିଠା କରୁଛନ୍ତି ହେଇଛି। ମନି ବଡ଼ ପିଠା କରୁଛି। ପେଟେ କେତେ ପିଠା କରିସାରିଲାଣି ଏଇଠି। ଭାବିନି ବଡ଼ ବୋଉ ଆଇଛି। ଭାବିନି ବଡ଼ ବୋଉ, ହାପି ରଜ କହିଦିଅ। ହାପି ରଜ କହୁଛୁ ନା?
ହାପି ରଜ ତ ଆଜି।
ହଁ, ପାନ ଖାଇଲଣି? ପାନ ନବ?
କାହାକୁ ଦେଖୁ?
ପାନ ଖାଇବ ଗୋଟେ? ପାନ ଆଣିବି? ପାଣି ପାନ ମୁଁ ଭାଙ୍ଗିଥିଲି ପାନ। ହଁ, ହଉ। ସାଧା ପାନ ମୁଁ ଫ୍ରିଜ୍ ରଖିଦେଇଛି ଭାଙ୍ଗିକି। ଦେଖନ୍ତୁ, ମୁଁ ଫ୍ରିଜ୍ ରଖିଦେଇଛି, କାରଣ ହେଲା ପାନ ଗୁଡ଼ାକ ଥଣ୍ଡା ଥଣ୍ଡା ଖାଇବା ଭଲ ଲାଗିବ ତ। ମୁଁ ଫ୍ରିଜ୍ ରଖିଦେଇଛି ପାନ। ବଡ଼ ବୋଉ, ଭାବିନି ବଡ଼ ବୋଉ ଆସି, ତାକୁ ପାନ ଦେବା। ଦେଖିବା ଭାବିନି ବଡ଼ ବୋଉର କ'ଣ ହେଉଛି, ଦେଖିବା ପାନ। ନିଅ ପାନ ଖାଇବ। ସେ ୟୁଟ୍ୟୁବରେ ଛଡ଼ା ହବ, ବ୍ଲଗ୍ ହଉଛି।
ହଁ, ପାନ ଖାଇବ? ଆମେ ଯାଉଛୁ ଫ୍ରିଜରେ। ଆଉ ଆମେ ଯାଉଛୁ ସେମାନଙ୍କ ପାଖକୁ, ଦେଖିବା କ'ଣ ହଉଛି ଉପରେ। ଉପରେ ଏସି ଲଗେଇ ଦେଇକି ଆସିଥିଲି। ହେଲା, କବାଟକୁ ଖୋଲି ଦେଖନ୍ତୁ, ହାଇ ଦେଖନ୍ତୁ କେମିତି ବଇଛନ୍ତି।
Hi guys.
ଆମର ନାଚ ଶିଖା ହବ।
ଇଏ ଯଦି ବାଇକ୍ ପଳେଇବ, ଧରିକି ଏମିତି ଏମିତି ଏମିତି।
ହାଇ ଗାଇସ୍, ତ ଫିଷ୍ଟ ଆମର ସରିଲା। ଆମେ ଖାଇଲା ବେଳେ ବି ଆମେ କିଛି ଦେଖେଇ ପାଇଲୁନି, କାରଣ ଆମେ ଏମିତି ଖାଇଲୁ। ପିଙ୍କିର ମୋର ଖାଉଥିଲୁ, ପିଙ୍କିର ମୋର ଖାଉଥିଲୁ। ଦେଖନ୍ତୁ, ପିଙ୍କି ଖାଉଛି, ପିଙ୍କି ବି ଖାଉଛି, ଏପଟେ କାଉ ଖାଉଛି ବି। ଏଠି କାଉ ଖାଉଛି। ଖା ଦେଖିଲୁ।
ଆଉ ଏପଟେ ଭଲି ବଇଛି।
ନା, ନା, କାଉର ବଳିଛି, କାରଣ ହେଲା କାଉ କମ୍ ଖାଏ, କିନ୍ତୁ ଆମେ ଦି ଜଣ ଦେଖନ୍ତୁ, ପିଙ୍କି ଏବେ ବି କଣ୍ଟାକୁ ବି ଛାଡୁନି। ସେ ମାଛ ଭାବୁଥିବ ମୁଁ କାହା ଭାଗ୍ୟରେ ବଇଲି। ସେପଟେ ଆହୁରି ବଇଛନ୍ତି ଯେ ଛାଡ଼, ମୁଁ ଆଉ ଦେଖେଇବିନି, ଦେଖିଲେ ଆପଣ ହସିବେ। ଖାଇ କେମିତି ଲାଗିଲା ରୋଷେଇ?
ପାଡ଼ିଦେଲି।
ମାମୁଲ ନାନା ଖାଉଛି ଏଇଠି, ଆଉ ଏଠି ସୁପ୍ରିୟା ଖାଉଛି। ଏବେ ଯିବା ଶୋଇବା। ବଡ଼ ବାପା ଏଠି ଶୋଇଛନ୍ତି, ବଡ଼ ବାପା ଶୋଇଛନ୍ତି, ବଡ଼ ବାପା। ଏସି ଲଗେଇ ଟିକେ। ଶୋଇପଡ଼ିବା। ସବୁ ଦର୍ଶକ ବନ୍ଧୁ, ମୁଁ ଯାଉଛି ଶୋଇବାକୁ। ଶୋଇକି ଉଠିଲା ପରେ କଥା ହେବା। ଯିବା, ନାଚ ଶିଖିବାକୁ ପିଲା ଆସିଲେଣି, ତାଙ୍କୁ ଶିଖେଇବା। ଆଉ ମଝିରେ ମଝିରେ ଆପଣଙ୍କୁ ଦେଖେଇବେ ଆମେ କେମିତି ନାଚ ଶିଖଉଛୁ। ଆମେ ଡ୍ୟାନ୍ସ ସାର୍, ଡ୍ୟାନ୍ସ ମ୍ୟାମ୍। ଦେଖିବା। ନାଚିକି ପୁରା ମୋ ପୁରା ଝାଳ ପ୍ରବଳ ବାହାରୁଛି।
ଓଦା ହେଇଗଲୁଣୁ। ଏମିତି ନାଚିଛୁ ଜୀବନରେ।
ଆମକୁ ଟିକେ କିଷାନ ଏନର୍ଜି ଦିଅ, ଏନର୍ଜି।
ଆଉ ଅଛି ନା? ମୁଁ ପୁରା ବହୁତ ହାଲିଆ ହେଇଯାଇଛି। ଆଜିର ବ୍ଲଗ୍ ଏଇଠି ରଖୁଛି। ଭିଡ଼ିଓକୁ
ଲାଇକ୍, ସବସ୍କ୍ରାଇବ,
କମେଣ୍ଟ କରିବେ।
କରିବେ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।